ଶିକ୍ଷାଗତ ଯୋଗ୍ୟତା, ନିଜର ପର୍ସନାଲିଟି ଏବଂ ଉପସ୍ଥିତ ବୁଦ୍ଧିକୁ ଦେଖି ଅନେକ ସମୟରେ ବିଭିନ୍ନ କମ୍ପାନୀରେ ଯୋଗ୍ୟ ବିବେଚିତ କ୍ୟାଣ୍ଡିଡେଟ୍ମାନଙ୍କୁ ଚାକିରି ମିଳିଥାଏ। କିନ୍ତୁ ଏକ ଫୋନ୍ ନମ୍ବର ପାଇଁ ଚାକିରି ମିଳିଲା ନାହିଁ। ଆଜ୍ଞା ହଁ, ଚୀନର ଏକ କମ୍ପାନୀରେ କିଛି ଏହିଭଳି ଘଟଣା ଘଟିଛି। ଏକ ନମ୍ବର ଅଶୁଭ ଥିବା ଯୋଗୁଁ ସେଇ ବ୍ୟକ୍ତିମାନଙ୍କୁ ବା ସେଇ ଆଶାୟୀମାନଙ୍କୁ ଚାକିରି ମିଳିନାହିଁ ଏବଂ ଏହି ସଂଖ୍ୟା ଜଣେ କି ଦୁଇ ଜଣରେ ସୀମିତ ନୁହେଁ। ବହୁ ସଂଖ୍ୟକ ଆଶାୟୀ ଚାକିରି ପାଇଁ ଆବେଦନ କରିଥିବା ବେଳେ ସେମାନଙ୍କ ଫୋନ୍ ନମ୍ବର ଯୋଗୁଁ ସେମାନଙ୍କୁ ଚାକିରି ମିଳିନାହିଁ। ବିଜ୍ଞାନର ଯେତେ ଅଗ୍ରଗତି ହେଲେ ବି ଲୋକଙ୍କର ମନକୁ ଜାବୁଡ଼ି ଧରିଥିବା ଅନ୍ଧବିଶ୍ୱାସ ଦୂର ହୋଇପାରିନି। ଅନ୍ଧବିଶ୍ୱାସକୁ ମାନୁଥିବା ଲୋକେ ସେମାନଙ୍କ ଦୈନନ୍ଦିନ ଚଳଣିରେ ଦିଗ ଦୋଷ, ସଂଖ୍ୟା ଦୋଷ, ରଙ୍ଗ ଦୋଷ, ଏପରିକି ଖାଦ୍ୟ ଦୋଷ ପରି ବିଭିନ୍ନ ଅନ୍ଧବିଶ୍ୱାସକୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତି। ତେବେ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶ ଅନ୍ତର୍ଗତ ସେନଝେନ୍ ସ୍ଥିତ ଏକ ଶିକ୍ଷା କମ୍ପାନୀ ନିକଟ ଅତୀତରେ ଅନ୍ଧବିଶ୍ୱାସର ସୀମା ଟପି ଯାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ କମ୍ପାନୀରେ ଚାକିରି ପାଇଁ ଆବେଦନ କରିଥିବା ଆଶାୟୀଙ୍କ ମଧ୍ୟରୁ ଯାହାର ଫୋନ୍ ନମ୍ବରର ପଞ୍ଚମ ସ୍ଥାନରେ 5 ସଂଖ୍ୟା ରହିଥିଲା, ସେମାନଙ୍କ ଆବେଦନ ପତ୍ରଗୁଡ଼ିକୁ କମ୍ପାନୀ ପକ୍ଷରୁ ନାକଚ କରିଦିଆଯାଇଥିଲା। ଫଳରେ ଶତାଧିକ ପ୍ରାର୍ଥୀ ଏହି ଚାକିରିରୁ ବାଦ୍ ପଡ଼ିଥିଲେ। ଅପରପକ୍ଷେ ସେମାନେ ପ୍ରକୃତରେ କମ୍ପାନୀରେ କାମ କରିବାକୁ ଆଗ୍ରହୀ ଥିଲେ। ସେମାନଙ୍କ ଫୋନ୍ ନମ୍ବର ବଦଳାଇବାକୁ ସେମାନଙ୍କୁ ପରାମର୍ଶ ବି ଦିଆଗଲା। ଏହାକୁ କେନ୍ଦ୍ର କରି ଅନଲାଇନରେ ଏକ ବିତର୍କ ଏବେ ଆରମ୍ଭ ହୋଇଯାଇଛି। ଆମ ଭାରତରେ ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା ପରି ପ୍ରବଚନ ଅନୁସାରେ 5 ଓ 7କୁ ସାଧାରଣତଃ ସବୁଠୁ ଶୁଭ ସଂଖ୍ୟା ବୋଲି ବିଚାର କରାଯାଇଥାଏ। କିନ୍ତୁ ଚୀନର ସଂଖ୍ୟାଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ 5 ଅଶୁଭ ସଂଖ୍ୟା ଭାବରେ ଗଣିତ ହୁଏ। ଏଥିସହିତ 5 ସଂଖ୍ୟାର ପୁନରାବୃତ୍ତି ଆହୁରି ଅଶୁଭଙ୍କର ବୋଲି ଧରାଯାଇଥାଏ। ତେଣୁ ଉକ୍ତ କମ୍ପାନୀର ପ୍ରବନ୍ଧକଙ୍କ ଆଶଙ୍କା କି ପଞ୍ଚମ ସ୍ଥାନରେ 5 ରହିଥିବା ଫୋନ୍ ନମ୍ବରର ପ୍ରାର୍ଥୀ ଅନ୍ୟ ସହକର୍ମୀଙ୍କ ସହ ଝଗଡ଼ା କରିପାରନ୍ତି, ଯାହା ପ୍ରତ୍ୟକ୍ଷରେ କମ୍ପାନୀକୁ କ୍ଷତି ପହଞ୍ଚାଇବ। ଆଉ ଏହି କାରଣ ଦର୍ଶାଇ ଶତାଧିକ ଆଶାୟୀଙ୍କ ଆବେଦନକୁ ନାକଚ କରିଦିଆଯାଇଥିଲା, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି।